ବାଲେଶ୍ଵରର କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ସାରା ଓଡ଼ିଶାରେ ଏବେ ହଇଚଇ ସୃଷ୍ଟି ହୋଇଛି। ଶିକ୍ଷାନୁଷ୍ଠାନ ପରିଚାଳନା କର୍ତ୍ତୃପକ୍ଷଙ୍କ ବିରୋଧରେ ଚାରିଆଡ଼େ ପ୍ରତିବାଦର ସ୍ୱର ଉଠୁଥିବା ବେଳେ ବଲାଙ୍ଗୀର ସହର ମୁଖ୍ୟାଳୟରେ ମଧ୍ୟ ପ୍ରତିବାଦ ଦେଖାଦେଇଛି। ବିଜୁ ଜନତା ଦଳ ତରଫରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦାନ କରିଥିଲେ। ପ୍ରଥମେ ମୃତକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ମହମବତୀ ଜଳାଯାଇଥିଲା ଏବଂ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ଜଣେ ନିରୀହ ଛାତ୍ରୀଙ୍କ ଜୀବନ ଯାଇଥିବାରୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏଭଳି ଘଟଣାର ଉତ୍ତରଦାୟୀ ଖୋଦ୍ ସରକାର ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ପହିଲା ତ ଭଗବାନଙ୍କୁ ମୁଇଁ ପ୍ରାର୍ଥନା କରମି ଯେ ସୌମ୍ୟାଶ୍ରୀଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କର ଆତ୍ମାକେ ଶାନ୍ତି ପ୍ରଦାନ କରୁନ୍ ଆଉ ତାଙ୍କର ପରିବାରର ସମସ୍ତ ଲୋକଙ୍କୁ ଧୈର୍ଯ୍ୟ ପ୍ରଦାନ କରୁନ୍। ଆଉ ଆଜି ଆମର ବିଜେଡ଼ି ତରଫରୁ କ୍ୟାଣ୍ଡେଲ୍ ଜଲେଇକିରି ତାଙ୍କର ଲାଗି ନୀରବ ପ୍ରାର୍ଥନା କରାଯାଇଛି। ଆଉ ଯେନ୍ ହିସାବରେ ସେ ଶାରୀରିକ ତଥା ମାନସିକ ନିର୍ଯାତନା ପାଇଛନ୍, ନିଶ୍ଚିତ ଭାବରେ ସେଟା ବହୁତ ଦୁଃଖର ବିଷୟ। ସେ ସମସ୍ତଙ୍କର ପାଖେ ଗୁହାରି କରିଛନ୍, ହେଲ୍ପ ମାଗିଛନ୍, ବାକି କେହି ବି ତାଙ୍କୁ ହେଲ୍ପ ନାଇଁ କରି, ସେଟା ବି ବହୁତ ଦୁଃଖର ବିଷୟ। ଆଉ ଯେନ୍ ଭାରତବର୍ଷରେ ଆମେ ରହୁଛୁଁ, ସେ ଜାଗାରେ ଗୁରୁ ଶିଷ୍ୟର ରିଲେସନ୍ଟା ବହୁତ ପବିତ୍ର, ସେଟାକେ ଅପବିତ୍ର କରାଯାଉଛି। ଆଉ ନୂଆ ସରକାର ଆସିଲା ପରେ ନାରୀମାନେ ଅସମ୍ମାନିତ ହେଉଛନ୍, ପ୍ରତିଟା ଜାଗାରେ ଅସୁରକ୍ଷିତ ମନେ କରୁଛନ୍। ଆଉ ନୂଆ ସରକାର ଖାଲି କମ୍ପାରିଜନ୍ କରୁଛନ୍ ଆଉ ଲୋକଙ୍କର ସରକାର ବୋଲିକରି କହୁଛନ୍, କିନ୍ତୁ ଲୋକଙ୍କର ପାଇଁ କିଛି କାମ ନାଇଁ କରବାର୍। ତ ମୁଇଁ ନିବେଦନ କର୍ମି, ନାରୀମାନଙ୍କର ସୁରକ୍ଷା କରୁନ୍, ତାଙ୍କୁ ସମ୍ମାନ ଦଉନ୍ ଆଉ ଶାସନ ବ୍ୟବସ୍ଥାକେ ଟିକେ ସୁଦୃଢ଼ କରୁନ୍। କାହିଁକି ଯେନ୍ ଦିନରୁ ନୂଆ ସରକାର ଆସିଛନ୍, ଆମର ଶାସନ ବ୍ୟବସ୍ଥା ବି ପୁରା ଦୋହଳି ଯାଇଛେ। ତ ସମସ୍ତଙ୍କୁ ମୁଇଁ ନିବେଦନ କରିମି।
ବଲାଙ୍ଗୀର ରଞ୍ଜିତ ପୃଷ୍ଠିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।